ଶୌଚ ହେବାକୁ ଯାଇଥିବା ସମୟରେ ଭାଲୁ ଆକ୍ରମଣରେ ଦୁଇ ଗୁରୁତର। ପାଟଣା ରେଞ୍ଜ ପାଟଣା ବ୍ଲକ ଟାଙ୍କରପଡ଼ା ପଞ୍ଚାୟତ ଅନ୍ତର୍ଗତ ଅଙ୍କୁରା ଗ୍ରାମରେ ଭାଲୁ ଆକ୍ରମଣରେ ଦୁଇ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତିମାନେ ହେଲେ ଅଙ୍କୁରା ଗ୍ରାମର ବିଜୟ ନାୟକ 54 ବର୍ଷ ଏବଂ ଜଗଦୀଶ ନାୟକ 60 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳେ ବିଜୟ ନାୟକ ଶୌଚ ହେବା ପାଇଁ ଗାଁ ପାଖରେ ଥିବା ଏକ ବନ୍ଧକୁ ଯାଇଥିବା ବେଳେ ସେହି ସମୟରେ ହୁଡ଼ିରୁ ଗାଡ଼ ଭାଲୁଟିଏ ବାହାରି ଆସି ବିଜୟ ନାୟକଙ୍କୁ ଆକ୍ରମଣ କରିଥିବା ବେଳେ, ସେହି ସମୟରେ ଜଗଦୀଶ ନାୟକ ଧାନ ଅମଳ ପାଇଁ ଖଳାରେ ପତଳି କରୁଥିବା ସମୟରେ ତାଙ୍କୁ ମଧ୍ୟ ଏହି ଗାଢ଼ ଭାଲୁଟି ଆସି ଜଗଦୀଶଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ସ୍ଥାନୀୟ ଲୋକମାନେ ଦେଖି ଦୁଇ ଜଣଙ୍କୁ ଉଦ୍ଧାର କରି ଏକ ଅଟୋ ଗାଡ଼ି ଯୋଗେ ପାଟଣା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବିଜୟ ନାୟକଙ୍କ ମୁଣ୍ଡ, ହାତ, ଗୋଡ଼ରେ ଗଭୀର ଆଘାତ ଲାଗିଛି। ସେବେ ଜଗଦୀଶ ନାୟକଙ୍କ ଗୋଡ଼ରେ କାମୁଡ଼ି ଦେଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର ପହଞ୍ଚି ଦୁଇ ଜଣଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।